ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। PDN ପୂଜା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର ଏଇଟା ଫାଷ୍ଟ ବ୍ଲଗ୍। ଯଦି ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ like, share and comment, subscribe କରିବେ। ଆଉ ଏଇନା ସକାଳ 6ଟା ହେଇଛି। ମୁଁ ଏବେ ଠାକୁର ପୂଜା କରିବି। ଗାଧୋଇ ମୁଁ ଫାଷ୍ଟ ଠାକୁର ପୂଜାଠୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦିନ ଯେତେ ବଢ଼ିବ, କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୋ ଠାକୁର ଘର। ଏବେ ଫାଇନାଲି ଠାକୁର ପୂଜା ମୋର ସରିଲା। ତ ମୁଁ ଏଠି ମୁଁ ନେଇଛି ଛୁଇଁ, ଆଳୁ ଆଉ ଫୁଲକୋବିର ଗୋଟେ ତରକାରୀ, ସାଧା ତରକାରୀ ବନେଇବି। ଆଜି ସିମ୍ପଲ୍ ସା ରେସିପି ବନେଇବି। ତ ମୁଁ ଏଠି ଏବେ ଭାତଟା କରିନେଇଛି। ଦେଖନ୍ତୁ, ଭାତଟା କରିନେଇଛି। ତାପରେ ଏଠି ଡାଲିଟା ବି ହେଇଗଲାଣି ମୋର ଅଲରେଡ଼ି। ତ ମୁଁ ଏଠି ତରକାରୀ କରିବି, ଛୁଇଁ, ଆଳୁ, ଫୁଲକୋବିର ତରକାରୀ। ତାପରେ ଏଠି ବିନ୍ସ ଆଉ ଶିମ୍ବର ଭଜା ବନେଇବି। ତ ମୁଁ ଏଠି କାଟି ନେଇଛି। ଏଠି ମୁଁ ଏବେ ଫୁଲକୋବି ଆଳୁଟାକୁ ଏବେ ଭାଜି ନେଉଛି ଭଲରେ। କେମିତି ଫ୍ରାଏ କରିନେବି, ମାନେ ବେଶୀ ଭାଜିବିନି। ଆଜି ସିମ୍ପଲ୍ ସା ଲଞ୍ଚ ହେଉଛି, ତ ସେଥିପାଇଁ ମୁଁ ଏତିକି ହିଁ କରୁଛି ପ୍ରଥମେ। ଆଜି ବି ଗୁରୁବାର, ତ ସେଥିଲାଗି। ତାପରେ ଏଠି ମୁଁ ଛୁଇଁଟାକୁ ବି ପକେଇ ନେଇଛି। ଏବେ ଛୁଇଁଟା ପକେଇ ଭାଜି ନେବି ଭଲରେ। ଦେଖନ୍ତୁ, ଏଠି ମୋ ଡୁଡୁ ବି ଏବେ ଖେଳୁଛି। ଡୁଡୁ, ହାଇ କରିଦେ। ଡୁଡୁ, ହାଇ। ଏଠି ମୋ ପୁଅ ଏବେ ଖେଳୁଛି। ଏଠି ମୁଁ ମସଲାଟା ବି କଷେଇ ନେଉଛି। ପୁରା କମ୍ ମସଲା ଦେଇଛି, କାରଣ ଡେଲି ଖାଇବାରେ ମସଲା ମସଲି ଏତେ ଖାଇବାଟା ଠିକ୍ ନୁହଁ। ତ ସେଥିପାଇଁକା ମୁଁ ଅଳ୍ପ ମସଲା ହିଁ ନେଇଛି। ଆଉ ଏପଟେ ମୁଁ ବସେଇ ନେଇଛି କରେଇ ବିନ୍ସ ଆଉ ଶିମ୍ବକୁ ଭାଜିବା ପାଇଁକା। ଏଠି ମୁଁ ଏବେ ଗରମ ମସଲାଟା ପକେଇଦେଲି। ଏଇ ଯେଉଁ ଏଭରେଷ୍ଟର ଗରମ ମସଲାଟା ମୁଁ ଏବେ ପକେଇଲି, କାରଣ ମୁଁ କିଣା ମସଲା ୟୁଜ୍ କରେନି। ତ ସେ କାଲି ସଉଦା ସବୁ ଆଣିଲା ବେଳେ ଏଇ ମସଲା ଧରିକି ଆସିଛନ୍ତି। ତ ମୁଁ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ହିଁ କେବଳ ମୁଁ ୟୁଜ୍ କରେ। ତ ଆସିଯାଇଛି ଯେତେବେଳେ, ଆଉ କ'ଣ ଆଉ କରିବି? ତାକୁ ତ ପୁଣି ସାରିବାର ଅଛି, ତ ପକେଇ ନେଲି ଏଥିରେ। ମାଇଣ୍ଡ କରିବେନି, କହିଥିଲେ କି ମୁଁ କହିଦେଇଥିଲି, ତ ସେଥିଲାଗି। ये मैं दाल बनाती हूँ ना, दाल छौंका लगाती हूँ अभी। इधर हाय हाय करो ना, हाय हाय। चीकू, हाय हाय। ଦେଖ, ମୁଁ ହାଇ ଗାଇସ୍ କହୁଛି, ହାଇ ଗାଇସ୍। ଏଠି ଲଙ୍କା ଆଚାର ବି ନେଇଛି, ଭାତ, ଡାଲି, ପାମ୍ପଡ଼, ତରକାରୀ, ବିନ୍ସ ଭଜା। ଆଉ ଯିଏ ଖାଇବେ ଆସନ୍ତୁ।